ମିଆଁମାର ଏବଂ ଥାଇଲାଣ୍ଡରେ ପ୍ରଳୟଙ୍କରୀ ଭୂମିକମ୍ପରେ ବ୍ୟାପକ କ୍ଷୟକ୍ଷତି ଘଟିବା ସହିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1700 ଟପି ସାରିଛି। ବିଲ୍ଡିଂଗୁଡ଼ିକର ଭଗ୍ନାବଶେଷ ତଳୁ ଅଧିକ ସଂଖ୍ୟାରେ ମୃତଦେହ ମିଳୁଛି ଏବଂ ଏଇଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଏବେ ବି ଅନେକ ନିଖୋଜ ଅଛନ୍ତି। ଭୂମିକମ୍ପ କ୍ଷତିଗ୍ରସ୍ତଙ୍କ ପାଇଁ ବିଭିନ୍ନ ଦେଶରୁ ରିଲିଫ ସହାୟତା ପହଞ୍ଚିବାରେ ଲାଗିଛି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଭାରତ ପକ୍ଷରୁ ଏନ୍ଡିଆର୍ଏଫ୍ର 80 ଜଣିଆ ଟିମ୍ ପଠାଯାଇଛି। ଭାରତ ପକ୍ଷରୁ ଅପରେସନ ବ୍ରହ୍ମା ନାଁରେ ଭୂମିକମ୍ପ କ୍ଷତିଗ୍ରସ୍ତ ମିଆଁମାର ଏବଂ ଥାଇଲାଣ୍ଡକୁ ରିଲିଫ ସହାୟତା ପଠାଯାଇଛି। ଏହା ବ୍ୟତୀତ ନୌସେନାର ଦୁଇଟି ଜାହାଜ ଆଇଏନ୍ଏସ୍ ସାତପୁରା ଏବଂ ଆଇଏନ୍ଏସ୍ ସାବିତ୍ରୀ 40 ଟନ୍ ମାନବୀୟ ସହାୟତା ନେଇ ମିଆଁମାରର ୟାଙ୍ଗୁନ ବନ୍ଦର ଅଭିମୁଖେ ଯାତ୍ରା କରିଛି।